ବିଜେଡି ଟିକେଟ୍ ଘୋଷଣା ପରେ ନବୀନ ନିବାସରେ ନେତାଙ୍କ ଭିଡ଼। କିଏ ବର୍ଷିଲେ, କିଏ ବୁଝିଗଲେ। ଅସନ୍ତୋଷ ଦର୍ଶାଇ କୁସୁମ ଟେଟେ, ନାରାୟଣ ରାଓଙ୍କ ଇସ୍ତଫା। ଟିକେଟ୍ ନ ମିଳିବାରୁ କ୍ଷୁବ୍ଧ ହେଲେ ଅର୍କକେଶରୀ। ଦଳ ଛାଡ଼ିବାକୁ ଅଲ୍ଟିମେଟମ୍ ଦେଲେ ପ୍ରତ୍ୟୁଷା। ଗୁଇନ୍ଦା ଚିଠିକୁ ନେଇ ମହାଭାରତ। କର୍ଣ୍ଣାଟକରୁ ଚିଠି ଆଣି ବିଜେପି ଦେଖାଉଥିବା ଅଭିଯୋଗ କଲା ବିଜେଡି। ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହେବ ଦଳ। ସେପଟେ ଜାଲ୍ ଚିଠି ଦେଖାଇ ପ୍ରେସମିଟ୍ କରିଥିବା ନେତାଙ୍କୁ ତଦନ୍ତ ପରିସରଭୁକ୍ତ କରିବ ପୋଲିସ। ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀପତ୍ର ଦାଖଲର ଦ୍ୱିତୀୟ ଦିନ ଏଯାଏଁ ଘୋଷଣା ହୋଇନି ବିଜେପି ଟିକେଟ୍ ତାଲିକା। ସନ୍ଦେହ ବଢ଼ାଉଛି ବିଳମ୍ବ। ଅନ୍ୟ ଦଳର ଅସନ୍ତୁଷ୍ଟ ପ୍ରାର୍ଥୀଙ୍କ ଉପରେ ଆଖି ପକାଇଛି କି ଭାରତୀୟ ଜନତା ପାର୍ଟି? ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ଘୋଷଣା ପରେ କଂଗ୍ରେସର ପ୍ରତିକ୍ରିୟା। ତାରା କହିଲେ, କଂଗ୍ରେସର ଗଡ଼ କୋରାପୁଟରେ ହୋଇଛି ଗଡ଼ବଡ଼। ଲୋକସଭା ଆସନକୁ ନେଇ ଦେଲେ ମୃଦୁ ଚେତାବନୀ। କଥା ନ ରଖିଲେ ସ୍ଥିତି ଜଟିଳ ହେବ କହିଲେ କଂଗ୍ରେସ ହେଭିୱେଟ୍। ନିରଞ୍ଜନ କହିଲେ, ଅପେକ୍ଷା କର। ବିଜେଡିର ବ୍ରଜରାଜନଗର ଦ୍ୱନ୍ଦ୍ୱ। ନବୀନ ନିବାସରେ ଟିକେଟ୍ ଲବି କଲେ ଅନୁପ ସାଏ। ନବ ଦାସଙ୍କୁ ଡାକି ସମାଧାନର ସୂତ୍ର ଖୋଜିଲା ବିଜେଡି ଅନ୍ଦରମହଲ। କିଶୋର ବନାମ ଅନୁପକୁ ନେଇ ପଶ୍ଚିମ ଓଡ଼ିଶା ରାଜନୀତି ସରଗରମ। ଗଙ୍ଗା ନଦୀରେ ପ୍ରିୟଙ୍କା ଗାନ୍ଧୀଙ୍କ ନୌକା ଯାତ୍ରା ଦ୍ୱିତୀୟ ଦିନରେ ବି ଜାରି ରହିଛି ଟେମ୍ପଲ ରନ୍। ସୀତାମଢ଼ି ମନ୍ଦିର ଓ ବିନ୍ଧ୍ୟବାସିନୀ ମନ୍ଦିର ପରେ ଗଲେ ଦରଘା। ସବୁ ବର୍ଗର ଭୋଟରକୁ ଆକୃଷ୍ଟ କରିବାକୁ ଜୋରଦାର ପ୍ରୟାସ। ବିପତ୍ତି ସମୟରେ ଭାଇଙ୍କୁ ସହାୟତା କଲା ଭାଇ। ସାନ ଭାଇ ଅନିଲ ଅମ୍ବାନୀଙ୍କୁ ବଞ୍ଚାଇ ଦେଲେ ବଡ଼ ଭାଇ ମୁକେଶ ଅମ୍ବାନୀ। ପୈଠ କଲେ 462 କୋଟି। ଜେଲ୍ ଯିବାରୁ ବର୍ତ୍ତିଲେ ଅନିଲ। ଭାଇକୁ ଜଣାଇଲେ କୃତଜ୍ଞତା। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ବଡ଼ ଖବରରୁ। ଟିକେଟ୍ ଘୋଷଣା ପରେ ବିଜେଡିରେ ଆରମ୍ଭ ହୋଇଯାଇଛି ବିରୋଧ। ଟିକେଟ୍ ନ ପାଇ କ୍ଷୁବ୍ଧ ନେତା ଖୋଲାଖୋଲି ସ୍ୱର ଉତ୍ତୋଳନ କରିଛନ୍ତି। ଦଳରେ କଂଗ୍ରେସ ନେତା ଯୋଗେଶ ସିଂଙ୍କୁ ସାମିଲ ନେଇ ଅସନ୍ତୁଷ୍ଟ ଥିବା କୁସୁମ ଟେଟେ ଟିକେଟ୍ ନ ପାଇବାରୁ ବିଜେଡିରୁ ଇସ୍ତଫା ଦେଇଛନ୍ତି। ସେହିପରି କଳାହାଣ୍ଡି ସାଂସଦ ଥିବା ଅର୍କକେଶରୀ ଦେଓ ଟିକେଟ୍ ନ ପାଇ ବିଜେଡି ଉପରେ କ୍ଷୁବ୍ଧ ଅଛନ୍ତି। ପାରଳାଖେମୁଣ୍ଡିରୁ କେ ନାରାୟଣ ରାଓଙ୍କ ଟିକେଟ୍ କଟିବାରୁ ସେ ଦଳରୁ ଇସ୍ତଫା ଦେବା ସହ ବିଜେଡି ଉପରେ ବର୍ଷିଛନ୍ତି। ସେପଟେ 5 ଥରର ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ବରଗଡ଼ ସାଂସଦ ପ୍ରଭାସ ସିଂ ଏବଂ ଚିତ୍ରକୋଣ୍ଡା ବିଧାୟକ ଡମ୍ବରୁ ସୀସା ବିଜେଡି ଟିକେଟ୍ ନ ପାଇଥିଲେ ମଧ୍ୟ ଦଳ ବିରୋଧରେ ଅସନ୍ତୋଷ ଜାହିର କରିନାହାନ୍ତି।
ବିଜେଡି ଟିକେଟ୍ ଘୋଷଣା ପରେ ଦଳ ଛାଡ଼ିଲେ ଅସନ୍ତୁଷ୍ଟ ନେତା। ଯାହା ଆଶଙ୍କା କରାଯାଉଥିଲା ତାହା ହିଁ ହେଲା। ବିଜେଡି ଟିକେଟ୍ ଘୋଷଣା ହେଲା ଆଉ ତା ସହ ଆରମ୍ଭ ହୋଇଗଲା ବିରୋଧ। ଟିକେଟ୍ ନ ମିଳିବାରୁ ବିଜେଡିରୁ ଇସ୍ତଫା ଦେଇଛନ୍ତି ସୁନ୍ଦରଗଡ଼ର ନେତ୍ରୀ କୁସୁମ ଟେଟେ। ଖୋଲାଖୋଲି ଦଳ ବିରୋଧରେ କ୍ଷୋଭ ପ୍ରକାଶ କରିଛନ୍ତି।
5 ବର୍ଷ ଯେମିତି ଚାକର ଖଟେଇଲା ଭଳିଆ ଖଟେଇଲେ, କିନ୍ତୁ ତାର ପରିଣାମ ଆଜି ମୋତେ ଏଇଆ ଦେଲେ। 33% ମହିଳା ଦେବେ କହିଲେ, ସେଟା ବି ମିଛ କଥା। ତେଣୁ ଆଜି ମୋତେ ବହୁତ ଦୁଃଖ ଲାଗୁଛି, ଯେହେତୁ ମୁଁ ବିଜୁ ଜନତା ଦଳକୁ ମୋ ପରିବାର ଭାବିଥିଲି, ତାହା ଆଜି ମୁଁ ଇସ୍ତଫା ଦେଉଛି। ନା, ସେଟା ମୁଁ ମୋର ଯେତିକି କର୍ମୀ ଅଛନ୍ତି ତାଙ୍କୁ ମୁଁ ପଚାରିବି, ସେ ଯାହା ମୋତେ ନିର୍ଦ୍ଦେଶ ଦେବେ ମୁଁ ତାହା କରିବି।
ଟିକେଟ୍ ନ ମିଳିବାରୁ କ୍ଷୁବ୍ଧ ହେଲେ ଅର୍କକେଶରୀ। ପୁଣି ଥରେ କଳାହାଣ୍ଡି ଟିକେଟ୍ ଆଶାୟୀ ଥିଲେ ଅର୍କକେଶରୀ ଦେଓ। ପତ୍ନୀ ମାଳବିକା ବି ଆଶା କରିଥିଲେ ଏଥର ଟିକେଟ୍ ମିଳିବ, ହେଲେ ଟିକେଟ୍ କଟିଯିବାରୁ କ୍ଷୁବ୍ଧ ଅଛନ୍ତି ଅର୍କକେଶରୀ।
ଏବେ ତ ଚିଠି ପଠେଇଛି ଗୋଟେ, ଦେଖନ୍ତୁ ସେ କଣ କହୁଛନ୍ତି। ହଁ, ମୁଁ ଚିଠିଟା ଦେଇଦେଇଛି, ଲେଖିକିନା ଦେଇଛି ଗୋଟେ। ସେଟା ଫୁଲ ରେଜିଗ୍ନେସନ ନାହିଁ, ମାନେ ମୋର ଜଣେଇଛି ମୋର।
ପାରଳାଖେମୁଣ୍ଡିରେ ନାରାୟଣଙ୍କ ବିଦ୍ରୋହ। ଗତଥର ହାରିଥିଲେ, ଏଥର ଟିକେଟ୍ ଆଶା କରିଥିଲେ କେ ନାରାୟଣ ରାଓ। ତେବେ ପାରଳା ରାଜକୁମାରୀ କଲ୍ୟାଣୀ ଗଜପତିଙ୍କୁ ବିଜେଡି ଟିକେଟ୍ ଦେଲା। ଏହାପରେ 60 ଜଣ ପ୍ରତିନିଧିଙ୍କ ସହ ଦଳରୁ ଇସ୍ତଫା ଦେଇଛନ୍ତି ନାରାୟଣ ରାଓ। ନିଜ ଇସ୍ତଫା ପତ୍ରରେ ବିଜେଡି ଉପରେ ବର୍ଷିଛନ୍ତି।
ବଡ଼ ଧକ୍କା ଦେଇଛି, ଖାଲି ଧକ୍କା ନାହିଁ, ବଡ଼ ଧକ୍କା ଦେଇଛି। ଏଇଟା ଘୋର ଅନ୍ୟାୟ। ମାନେ ଏଣ୍ଟାୟାର 20 ବର୍ଷ ହେଲା ମୁଁ ଅର୍ଗାନାଇଜ କରିକି ଆସୁଛି ଏ ଜିଲ୍ଲାରେ। ମୋତେ ଛାଡ଼ିକି ଆଟଲିଷ୍ଟ ମୋର ଓପିନିଅନ୍ ବି ନେଇନାହାନ୍ତି। ଟିକେଟ୍ ଦେଲା ବେଳକୁ ଆପଣଙ୍କୁ ମିଳିବନି, ଏମିତି ଦେଉଛୁ, ଆପଣ ସହଯୋଗ କରନ୍ତୁ ନ ସାହାଯ୍ୟ କରନ୍ତୁ ବୋଲି ବି ମୋତେ ଆଟଲିଷ୍ଟ ଇନଫର୍ମ ବି ନ ଦେଉନୁ ଟିକେଟ୍ ଘୋଷଣା କରିଛନ୍ତି।
ନବୀନ ନିବାସରେ ନେତାଙ୍କ ଭିଡ଼। କିଏ ବର୍ଷିଲେ, କିଏ ବୁଝିଗଲେ। 5 ଥର ବିଜେଡି ଟିକେଟ୍ ମିଳିଥିଲା।
ବିଜୟୀ ବି ହୋଇଥିଲେ, ହେଲେ ଏଥର ମିଳିଲାନି। ତେବେ ଏଥିରେ ଅସନ୍ତୁଷ୍ଟ ନାହାନ୍ତି ବ୍ରହ୍ମପୁର ବିଧାୟକ। କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ଅଛି ଓ ତାଙ୍କ ଉପରେ ସୁପ୍ରିମୋଙ୍କ ବିଶ୍ୱାସ ରହିଛି। ସାଂସଦ ପ୍ରଭାସ ସିଂ କହିଛନ୍ତି, ଟିକେଟ୍ ନ ମିଳିଲେ କ'ଣ ହେଲା, ସୁପ୍ରିମୋ ଯାହା ଦାୟିତ୍ୱ ଦେବେ ସେ ନିଭାଇବେ। ସେହିପରି ଟିକେଟ୍ ନ ପାଇ ବି ଖୁସି ଜାହିର କରିଛନ୍ତି ଚିତ୍ରକୋଣ୍ଡା ବିଧାୟକ ଡମ୍ବରୁ ସିସା।
ମାନ୍ୟବର ଯେ ନେତା ଆମର ମୁଖ୍ୟମନ୍ତ୍ରୀ ଯେତେ ଯାହା ଦାୟିତ୍ୱ ଦେବେ, ଆମେ ସେ ଦାୟିତ୍ୱ କରିବା।
ସୁପ୍ରିମୋ କ'ଣ ସାନ୍ତ୍ୱନା ଆପଣଙ୍କୁ ଦେଲେ?
ନାଇଁ, ଶୁଣନ୍ତୁ, ଗୋଟେ ଦଳର କାମରେ ବହୁତ ସ୍କୋପ୍ ଅଛି।
ଟିକେଟ୍ ମିଳିଲାନି, ଆପଣ ହତୋତ୍ସାହିତ ଅଛନ୍ତି?
ନାଇଁ, ବିଲକୁଲ ନୁହଁ। ମୁଁ ଯେଟା କହିଲି, 5 ବର୍ଷ ମୋତେ ସୁଯୋଗ ଦେଇଛନ୍ତି ଲୋକସଭାରେ ସାଂସଦ ହେବା ପାଇଁ, ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ଦଳ ଯାହା ନିଷ୍ପତ୍ତି ନେବେ, ଦଳର ସୁପ୍ରିମୋ ଯାହା ନିଷ୍ପତ୍ତି ନେବେ, ଆମେ ତାକୁ ସ୍ୱାଗତ କରୁଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସହିତ ଅଛନ୍ତି ଏବଂ ନିହାତି ଭାବରେ ସେ ନିଶ୍ଚିତ ଭାବରେ ଆମ ପାଇଁ ଜଗିଥିବେ। ବିଗତ ଦିନରେ ବି ଆମେ ଗୋଟେ ଜନଜାତିରୁ ଆସିଥିଲୁ ଆଉ ଚିତ୍ରକୋଣ୍ଡା ଭଳିଆ ଜାଗାରୁ ବି ଆମେ ଆସିଥିଲୁ। ବିଗତ ଦିନରେ ଗୋଟେ ପଦରେ ଆଣି ବସେଇଥିଲେ ସିଏ। ତେଣୁ ତାଙ୍କ ନିଷ୍ପତ୍ତିକୁ ଆମେ ସ୍ୱାଗତ କରୁଛୁ। ଆଗାମୀ ଦିନରେ ବି ଆମେ ବିଜୁ ଜନତା ଦଳ ସହିତ ରହିଛୁ ଏବଂ ନିଶ୍ଚିତ ଭାବରେ ତାଙ୍କର ଆଦେଶକୁ ଧରିକି ଆମେ ଚାଲିବୁ।
ଏମାନଙ୍କୁ ବାଦ ଦେଲେ ବିଧାୟକ ଦେବରାଜ ସାହୁ ଓ ପୂର୍ଣ୍ଣଚନ୍ଦ୍ର ନାୟକ ଟିକେଟ୍ ନ ମିଳିବା ନେଇ ଅସନ୍ତୁଷ୍ଟ ଅଛନ୍ତି, ହେଲେ ବିଦ୍ରୋହ କରିନାହାନ୍ତି। କିନ୍ତୁ ସଫା ସଫା କହିଛନ୍ତି, ଅନ୍ୟ ଦଳକୁ ଯିବେନି କି ବିଜେଡି ପାଇଁ ପ୍ରଚାର କରିବେନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ଓ ପ୍ରଭାତଙ୍କ ସହ ଜ୍ୟୋତିପ୍ରକାଶ ଦାସ, ସତ୍ୟଜିତ ସେନ ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏପଟେ ନୟାଗଡ଼ ଟିକେଟ୍ ମାଗିଛନ୍ତି ପ୍ରତ୍ୟୁଷା ରାଜେଶ୍ୱରୀ। କନ୍ଧମାଳ ଆସନରେ ଅଚ୍ୟୁତ ସାମନ୍ତଙ୍କୁ ଟିକେଟ୍ ମିଳିବା ପରେ ନୟାଗଡ଼ ବିଧାନସଭା ଆସନରୁ ଲଢ଼ିବାକୁ ଆଗ୍ରହୀ ଅଛନ୍ତି ପ୍ରତ୍ୟୁଷା। ଏନେଇ ସେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଅବଗତ କରାଇଛନ୍ତି। ଯଦି ଟିକେଟ୍ ନ ମିଳେ ତେବେ ଅନ୍ୟ ଦଳରେ ଯୋଗ ଦେଇପାରନ୍ତି କିମ୍ବା ସ୍ୱାଧୀନ ଭାବେ ଲଢ଼ିପାରନ୍ତି ବୋଲି କହିଛନ୍ତି ପ୍ରତ୍ୟୁଷା। ସେପଟେ ସଂଗଠନକୁ ମଜବୁତ କରି ପୁଣି ଥରେ ଟିକେଟ୍ ଆଶାରେ ଅଛନ୍ତି ବିଧାୟକ ଅରୁଣ ସାହୁ।
ରୋଚକ ମୋଡ଼ରେ ନୟାଗଡ଼ ରାଜନୀତି। କାହାକୁ ମିଳିବ ବିଜେଡି ଟିକେଟ୍, ଅରୁଣ ସାହୁ ନା ପ୍ରତ୍ୟୁଷା ରାଜେଶ୍ୱରୀ? ଏହି ପ୍ରଶ୍ନ ସେତେବେଳେ ଉଠିଛି ଯେତେବେଳେ ବିଜେଡିର କନ୍ଧମାଳ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା ଜୋର ଧରିଛି। କାହିଁକିନା ନୟାଗଡ଼ ବିଧାନସଭା ଆସନରୁ ବିଧାୟିକା ଭାବେ ଲଢ଼ିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି ପ୍ରତ୍ୟୁଷା। ଏପରିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଏ ସମ୍ପର୍କରେ ଜଣାଇ ସାରିଛନ୍ତି।
हम नयागढ़ से लड़ना चाहते हैं। हम कैसे भी नयागढ़ से इंडिपेंडेंट लड़े या कोई भी पार्टी से लड़े, पर हम जरूर नयागढ़ से लड़ेंगे।
ତେବେ ଯଦି ବିଜେଡିରୁ ସୁଯୋଗ ନ ମିଳେ ତେବେ ସେ ଅନ୍ୟ ଦଳରେ ଯୋଗ ଦେଇପାରନ୍ତି କିମ୍ବା ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିପାରନ୍ତି ବୋଲି ଫୋନ୍ ଯୋଗେ କହିଛନ୍ତି ପ୍ରତ୍ୟୁଷା।
इस दौरान कौन सा दूसरे पार्टी के साथ आप बातचीत कर रहे हैं क्या, BJP?
Let's hope for the best. हम कोशिश में लगे हुए हैं कि हमको कैसे भी नयागढ़ से लड़ना है। अभी हम कुछ डिसाइड नहीं किए हैं और नयागढ़ के लोग हमारे साथ हैं और उनका आशीर्वाद है। क्या पार्टी का डिसीजन है, पर हमारा विश ये है कि हम नयागढ़ के लोग का सेवा करें।
ସେପଟେ ନୟାଗଡ଼ ବିଧାନସଭା ଆସନରୁ ଲଢ଼ିବା ପାଇଁ ସଂଗଠନ ସଜାଡୁଛନ୍ତି ଅରୁଣ ସାହୁ। 2004 ମସିହାରୁ ନୟାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରେ କ୍ରମାଗତ ଭାବେ ଜିତି ଆସୁଛନ୍ତି ଅରୁଣ ସାହୁ। 2009 ଏବଂ 2014ରେ ବିଜେଡି ଟିକେଟରୁ ଜିତି ନୟାଗଡ଼ ଉପରେ କବ୍ଜା କରିଛନ୍ତି ଏହି ଯୁବନେତା। ସଭା ସମିତି, ବିକ୍ଷୋଭ ଆନ୍ଦୋଳନ ସବୁଥିରେ ବେଶ୍ ଆକ୍ଟିଭ ଅରୁଣ।
ଯଦି ଅରୁଣଙ୍କ ବଦଳରେ ପ୍ରତ୍ୟୁଷାଙ୍କୁ ଟିକେଟ୍ ମିଳେ ତେବେ କ'ଣ ହେବ ଅରୁଣଙ୍କ ଭାଗ୍ୟ? ଅରୁଣଙ୍କୁ ଅନ୍ୟ କୌଣସି ବିଧାନସଭା ଆସନ ଦିଆଯିବ କି? ଏବେ ଅପେକ୍ଷା ନବୀନଙ୍କ ନିଷ୍ପତ୍ତିକୁ, କାରଣ ଏହାରି ଉପରେ ନିର୍ଭର କରେ ନୟାଗଡ଼ ପରବର୍ତ୍ତୀ ରାଜନୈତିକ ସମୀକରଣ।
ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏପଟେ କଂଗ୍ରେସର ପ୍ରାର୍ଥୀ ତାଲିକାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତି। କୋରାପୁଟରେ ଟିକେଟ୍ ବଣ୍ଟନରେ ଗଡ଼ବଡ଼ ହୋଇଛି ବୋଲି କହିଛନ୍ତି ତାରା। ତାରା ଆହୁରି ମଧ୍ୟ କହିଛନ୍ତି, କାହାର ଟିକେଟ୍ କଟିବ ଏବଂ କାହାର ରହିବ ଏହି ପ୍ରସଙ୍ଗରେ ପ୍ରଦୀପ ମାଝୀଙ୍କ କଥା ରୁହେ, ତାଙ୍କର ନୁହେଁ। ସେପଟେ ପିସିସି ସଭାପତି କହିଛନ୍ତି, ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ତାରାଙ୍କ ଭଳି ବରିଷ୍ଠ ନେତା ଏପରି ମନ୍ତବ୍ୟ ଦେବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ନିରଞ୍ଜନ।
ତେରେଛା ତୀର ମାରିଲେ ତାରା, କଂଗ୍ରେସ ଗଡ଼ କୋରାପୁଟରେ ଗଡ଼ବଡ଼। କଂଗ୍ରେସର ପ୍ରାର୍ଥୀ ତାଲିକା ଆସିବା ପରେ ଉଠିଛି ବିରୋଧର ସ୍ୱର। ତାରା ପ୍ରସାଦ ବାହିନୀପତି ସିଧା ସିଧା ଅଭିଯୋଗ ଆଣି କହିଛନ୍ତି, କଂଗ୍ରେସର ଗଡ଼ ହେଉଛି କୋରାପୁଟ, କିନ୍ତୁ ଟିକେଟ ବଣ୍ଟନରେ ଏଠାରେ ଗଡ଼ବଡ଼ ହୋଇଛି। ପୂର୍ବରୁ ସମସ୍ତ ବିଧାୟକଙ୍କୁ ଟିକେଟ ଦିଆଯିବ ବୋଲି କୁହାଯାଇଥିଲେ ମଧ୍ୟ କୋଟପାଡ଼ରେ ବିଧାୟକ ଚନ୍ଦ୍ରଶେଖର ମାଝୀଙ୍କୁ ଟିକେଟ ନ ଦିଆଯିବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ତାରା।
କାହାର ଟିକେଟ କଟିବ ଏବଂ କାହାର ଟିକେଟ ରହିବ, ସେଥିରେ ପ୍ରଦୀପ ମାଝୀଙ୍କ କଥା ରୁହେ, ତାଙ୍କର କଥା ରହେ ନାହିଁ। କୋରାପୁଟ ଲୋକସଭା ଟିକେଟ ତାରାଙ୍କ ଅନୁଗତକୁ ନ ମିଳିଲେ ପରିସ୍ଥିତି ଜଟିଳ ହେବ ବୋଲି କହିଛନ୍ତି ତାରା।
ଆପଣ ପ୍ରଦୀପ ମାଝୀଙ୍କୁ ପଚାରିଲେ କହିବେ, ସେ ସବୁ ସେ ଦାୟିତ୍ୱ, ସେ ୱାର୍କିଂ ପ୍ରେସିଡେଣ୍ଟ ହିସାବରେ ପ୍ରଦୀପ ମାଝୀ ହେଉଛନ୍ତି ଆମର ସେଇଠୁ ନେତା। ସେ ଯାହାକୁ ଚାହାନ୍ତି ତାକୁ ଟିକେଟ ଦିଅନ୍ତି, ଯାହାକୁ ଚାହାନ୍ତି ତାକୁ ଟିକେଟ କାଟନ୍ତି।
ଆପଣଙ୍କ କଥା ରହୁନି?
ମୋ କଥା ରହିଲା ଭଳିଆ ମୋତେ ଜଣାପଡୁନି।
ମୋର ଆଶାବାଦୀ ଲକ୍ଷ୍ମୀପୁରରେ କୌଣସି ସେମିତି ପ୍ରେସରଟା ପଡ଼ିବ ନାହିଁ। ମୁଁ ଶୁଣୁଥିଲି ଯେ ଲକ୍ଷ୍ମୀପୁରକୁ ମଧ୍ୟ ସେ ଆଖି ପକାଇଛନ୍ତି, କିନ୍ତୁ କୈଳାସ କୁଲେସିକା ଆଉ କେମିତି ଟିକେଟ୍ କାଟିବେ ଏବଂ ଅନ୍ୟ କାହାକୁ ଦେବା ପାଇଁ ସେ ତାଙ୍କେ କରୁଛନ୍ତି। ଯଦି ପ୍ରକୃତରେ ସେଟା ହୋଇଥାଏ, ଭବିଷ୍ୟତରେ ଆପଣମାନେ ଜାଣିପାରିବେ କ'ଣ ହେବ।
ସେପଟେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଟିକେଟ କଟିବା ପରେ ଏପରି ବହୁ ଅଭିଯୋଗ ଆସିବା ସ୍ୱାଭାବିକ। ତେବେ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ବୋଲି କହିଛନ୍ତି ନିରଞ୍ଜନ। ତାରାଙ୍କ ଭଳି ବରିଷ୍ଠ ନେତା ଏପରି ମନ୍ତବ୍ୟ ଦେବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ନିରଞ୍ଜନ। ସେ ଆହୁରି କହିଛନ୍ତି, ସବୁ ପରିଶ୍ରମର ସମ୍ପୂର୍ଣ୍ଣ ଫଳ ମିଳିବ ବୋଲି ଆଶା ରଖିବା ବୃଥା।
ଆରେ ଭାଇ, ସବୁ କନଷ୍ଟିଚୁଏନ୍ସିରେ 2 ଜଣ 3 ଜଣ ଆଶାୟୀ ପ୍ରାର୍ଥୀ ଅଛନ୍ତି, ଯୋଗ୍ୟ ପ୍ରାର୍ଥୀ ଅଛନ୍ତି। ଯିଏ ହେଲେ ତ ଜଣେ ହବ ନା। ଆଉ ଯିଏ ଜଣେ ହେଲେ ଆଉ ଯିଏ ଗୋଟେ ପରିଶ୍ରମ କରିଛନ୍ତି, ବୁଲିଛନ୍ତି, ଏମଏଲଏ ହେବା ଭଳିଆ ଯୋଗ୍ୟତା ଅଛି, ତାଙ୍କ ମନ ଭିତରେ ଗୋଟେ ଅଶାନ୍ତି ଆସିବନି? ସେ ଯଦି ଏମିତି କହିଥାନ୍ତି, ସିନିୟର ଲୋକଙ୍କ ବକ୍ତବ୍ୟ ଦୁର୍ଭାଗ୍ୟଜନକ।
ତାରା ଏବଂ ପ୍ରଦୀପ ମାଝୀଙ୍କ ଭିତରେ ତୁ ତୁ ମେ ମେ ଚାଲିଥିବା ବେଳେ ଦଳର ବରିଷ୍ଠ ନେତାମାନେ ତାରାଙ୍କୁ ବୁଝାଇବାକୁ ଚେଷ୍ଟା କରୁଛନ୍ତି। ଏହାରି ଭିତରେ ତାଲିକା ଘୋଷଣା ପୂର୍ବରୁ ଦିଲ୍ଲୀରେ ଡେରା ପକାଇଥିଲେ ତାରା। କୋରାପୁଟ ଲୋକସଭା ନିର୍ବାଚନ ପ୍ରଥମ ପର୍ଯ୍ୟାୟରେ ଥିଲେ ସୁଦ୍ଧା କିଏ ପ୍ରାର୍ଥୀ ହେବ ସେ ନେଇ ସସ୍ପେନ୍ସ ଜାରି ରଖିଛି କଂଗ୍ରେସ।
କଂଗ୍ରେସର ଟିକେଟ ଘୋଷଣା ପରେ ତାରା ବାହିନୀପତିଙ୍କ ଏହି ତେର୍ଛା ତୀର କଂଗ୍ରେସର ଟିକେଟ ବଣ୍ଟନ ପ୍ରକ୍ରିୟାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାହିଁକି ନା ବର୍ତ୍ତମାନ ସୁଦ୍ଧା କୋରାପୁଟ ଲୋକସଭା, ଲକ୍ଷ୍ମୀପୁର ଓ କୋଟପାଡ଼ ବିଧାନସଭା ପରି କେତେକ ଆସନରୁ କଂଗ୍ରେସ ତାର ପ୍ରାର୍ଥୀ ଘୋଷଣା କରିନାହିଁ, ଯାହାକି କିଛି ଆଶାୟୀଙ୍କୁ ନିରାଶ କରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସୁରେଶଙ୍କ ସହ ଭବାନୀ ପ୍ରସାଦ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଧାନସଭା ଏବଂ ଲୋକସଭା ପାଇଁ କଂଗ୍ରେସର ଟିକେଟ୍ ଘୋଷଣା ପରେ ମହିଳାଙ୍କୁ ଅବହେଳା କରାଯାଇଥିବା ନେଇ ଅଭିଯୋଗ ହୋଇଛି। ଏଯାଏଁ ହୋଇଥିବା ଘୋଷଣାରେ ଚିତ୍ରକୋଣ୍ଡା ବିଧାନସଭା ଆସନରେ ଜଣେ ମାତ୍ର ମହିଳା ପ୍ରାର୍ଥୀଙ୍କୁ ଟିକେଟ୍ ମିଳିଛି, ଯାହାକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଛି।
52 ଜଣ ଆସ୍ପିରାଣ୍ଟ ମହିଳାଙ୍କର ନାଁ ମୁଁ ଦେଇଛି, ଦିଲ୍ଲୀରେ ବି ଦେଇଛି। ଆଉ ସେଥିରୁ ଯଦି ସେମାନେ ମହିଳାଙ୍କୁ ନ ଦିଅନ୍ତି ସେଇ ଅନୁସାରେ, କାହିଁକିନା ରାହୁଲ ଗାନ୍ଧୀ କହିଛନ୍ତି ଯେ ମହିଳାମାନେ ନିଶ୍ଚିତ ଭାବରେ ଅଧିକ ସଂଖ୍ୟାରେ କଂଗ୍ରେସ ଦଳ ମହିଳାଙ୍କୁ ଦେବ, ତେଣୁ ଯଦି ସେଇ ଅନୁପାତରେ ମହିଳାଙ୍କୁ ନ ଦିଅନ୍ତି, ନିଶ୍ଚିତ ଭାବରେ ଆମେ ସ୍ୱର ଉତ୍ତୋଳନ।
ଭାଇରାଲ ଗୁଇନ୍ଦା ରିପୋର୍ଟକୁ ନେଇ ବିଜେପିକୁ ଘେରିଲା ବିଜେଡି। ଦଳ କହିଛି, ମିଥ୍ୟା ଗୁଇନ୍ଦା ଚିଠି ଦେଖାଉଛି ବିଜେପି। ନିର୍ବାଚନ ଆଗରୁ ଲୋକଙ୍କୁ ଭ୍ରମିତ କରିବାକୁ ଏପରି ଅପପ୍ରୟାସ କରାଯାଉଛି। କର୍ଣ୍ଣାଟକରୁ ଚିଠି ଆଣି ବିଜେପି କହୁଛି ଗୁଇନ୍ଦା ରିପୋର୍ଟ। ଶାସକ ଦଳ ଏନେଇ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହୋଇ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିବ ବୋଲି କହିଛି। ସେପଟେ ଘଟଣାରେ ମାମଲା ରୁଜୁ କରି ନକଲି ଚିଠି ପଛର ରହସ୍ୟ ଖୋଜୁଛି କମିଶନରେଟ୍ ପୋଲିସ।
ସୋସିଆଲ ମିଡିଆରେ ଭାଇରାଲ ଗୁଇନ୍ଦା ରିପୋର୍ଟ। ଏପରି ଏକ ଚିଠିକୁ ନେଇ ବିଜେପିକୁ ଘେରିଲା ବିଜେଡି। ଶାସକ ଦଳର ଅଭିଯୋଗ, କର୍ଣ୍ଣାଟକରୁ ଚିଠି ଆଣି ବିଜେପି କହୁଛି ଗୋଇନ୍ଦା ରିପୋର୍ଟ। ଏହାକୁ ନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଫେରା ଦେବାକୁ କହିଛି ବିଜେଡି। ଭାଇରାଲ ହୋଇଥିବା ଚିଠିରେ କୁହାଯାଇଛି, ହିଞ୍ଜିଳି ଆସନଟି ମୁଖ୍ୟମନ୍ତ୍ରୀଙ୍କ ପାଇଁ ସୁରକ୍ଷିତ ନୁହଁ। ଏଠି କାଳିଆ ଟଙ୍କା ନେଇ ଲୋକଙ୍କ ଭିତରେ ଅସନ୍ତୋଷ ରହିଛି। ଭିତ୍ତିଭୂମିର ବିକାଶ ହୋଇପାରିନି। ସେଇଥିପାଇଁ ନବୀନ ଏଥର ହିଞ୍ଜିଳି ସହିତ ବିଜେପୁର ଆସନକୁ ବାଛିଛନ୍ତି। ତେବେ ବିଜେପି ନକଲି ଚିଠି ଦେଖାଇ ରାଜନୀତି କରୁଥିବା କହିଛନ୍ତି ସାଂସଦ ପ୍ରତାପ ଦେବ।
କିଭଳି ଭାବରେ ଗୁଇନ୍ଦା ବିଭାଗ, ଯିଏକି ଏକ ସମ୍ବେଦନଶୀଳ ବିଭାଗ, ତାର ଡକ୍ୟୁମେଣ୍ଟକୁ କିଭଳି ଭାବରେ ଫର୍ଜ କରିକି ପାର୍ଟି ଫୋରମରେ ଗଣମାଧ୍ୟମ ସାମ୍ନାରେ ପ୍ରେସ୍ କନଫରେନ୍ସ କରାଯାଉଛି, ଆମେ ଇଲେକ୍ସନ କମିଶନ ପାଖରେ ନିଶ୍ଚିତ ଭାବେ ଦାବି ରଖିବୁ କି ୟାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ କଠୋର କରାଯାଉ। କାରଣ ଆଗାମୀ ଦିନରେ ଯେଉଁ ମାସେ ଭିତରେ ନିର୍ବାଚନ ହେବ, ତା ଭିତରେ ଏଇଭଳି ଅନେକ ଜିନିଷ ସେ କରିବେ, ଯାହାଦ୍ୱାରା କି ସମସ୍ତ ଇଲେକ୍ସନ କମିଶନର ଆଇନକୁ ଉଲ୍ଲଂଘନ କରିବ।
ଆମେ ଏ ଚିଠିର ଉତ୍ପତ୍ତି ସ୍ଥଳ କୋଉ ଜାଗାରୁ, କୋଉଠୁ ଜେନେରେଟ୍ ହେଇଛି, ଭାରତବର୍ଷର ପ୍ରିମିୟର ଇନଭେଷ୍ଟିଗେଟିଂ ଏଜେନ୍ସି ମାଧ୍ୟମରେ ତଦନ୍ତ ଇଲେକ୍ସନ କମିଶନ କରନ୍ତୁ, ଆମର ଦାବି କରୁଛୁ। ଆମେ ସିଏ ଯୋଉ ଦାବି କରୁଛନ୍ତି ତାହା ପ୍ରମାଣ କରୁଛି ତାଙ୍କର ଅସହାୟତା ଏବଂ ନିଜ ଗାତରେ ନିଜେ ପଡ଼ିଛନ୍ତି।
ତାଙ୍କ ପାଇଁ ସୁରକ୍ଷା କବଚ ତାଙ୍କର ଡିଜି ପୋଲିସ ଅଛନ୍ତି।
ସେପଟେ ଭାଇରାଲ ଗୋଇନ୍ଦା ରିପୋର୍ଟକୁ ନେଇ ଖୋଳତାଡ଼ ଆରମ୍ଭ କରିଛି କମିଶନରେଟ୍ ପୁଲିସ। ପ୍ରାଥମିକ ତଦନ୍ତରୁ ଚିଠିଟି ନକଲି ବୋଲି କହିଛନ୍ତି ପୁଲିସ କମିଶନର। କାରଣ ଚିଠିରେ ପଡ଼ିନି ତାରିଖ, ଡେସ୍ପାଚ ନମ୍ବର ବି ନାହିଁ। ଏନେଇ ଥାନାରେ ମାମଲା ରୁଜୁ ହୋଇଛି। ଜାଲ ଚିଠି ଦେଖାଇ ପ୍ରେସମିଟ୍ କରିଥିବା ନେତାଙ୍କୁ ତଦନ୍ତ ପରିସରକୁ ଅଣାଯିବ ବୋଲି କହିଛନ୍ତି ପୁଲିସ କମିଶନର।
ଯାହାର ସିଗ୍ନେଚରରେ ଏବଂ ଯେଉଁ ଅଫିସରୁ ଯାଇଛି, ସେମାନେ ତ କହୁଛନ୍ତି ଏଇଟା ଫର୍ଜଡ ବୋଲି। ତା ଦେହରେ କିଛି ଜିନିଷ ସେମାନେ ଦେଖୁଛନ୍ତି ଯେ ଏ ପ୍ରକାର ଆମର ଲେଖାଯାଏନି ଅଫିସରେ, ସିଲ୍ରେ ପଡ଼ିନଥିଲା, ଡେଟ୍ ପଡ଼ିନଥିଲା, ଯେଉଁ ଡେସ୍ପାଚ୍ ଯାହା ଲେଖିଛନ୍ତି ସେମାନେ ତାଙ୍କର ପ୍ରିଲିମିନାରୀ ରିପୋର୍ଟରେ SP special branch, ସେଥିରେ ମଧ୍ୟ ଲେଖୁଛନ୍ତି ଯେଉଁ ନମ୍ବରରେ ଚିଠି ଯାଏ ସେ ପ୍ରକାର ନମ୍ବର ମଧ୍ୟ ଆମେ ୟୁଜ୍ କରେ ନାହିଁ ସ୍ପେଶାଲ ବ୍ରାଞ୍ଚ ଅଫିସ।
ସୂଚନା ଅନୁସାରେ ପୂର୍ବରୁ କର୍ଣ୍ଣାଟକରେ ବି ଏପରି ଏକ ଚିଠି ଭାଇରାଲ ହୋଇଥିଲା। ସଂଯୋଗ କୁହନ୍ତୁ ବା ଆଉ କିଛି, ଏବେ ଭାଇରାଲ ହୋଇଥିବା ଚିଠିର ନମ୍ବର ବି ତା ସହିତ ସମାନ ରହିଛି। ଏବେ ପ୍ରଶ୍ନ ଉଠୁଛି, ମୁଖ୍ୟମନ୍ତ୍ରୀଙ୍କ ଆସନକୁ ନେଇ ଏପରି ଏକ ନକଲି ଚିଠି ବାହାର କଲା କିଏ? ଭାଇରାଲ ପଛରେ ରହିଛି କାହାର ହାତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ପବିତ୍ରଙ୍କ ସହ ଭବାନୀ ପ୍ରସାଦ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେଡି ଓ କଂଗ୍ରେସର ପ୍ରାର୍ଥୀ ଘୋଷଣା ପରେ ଏବେ ଅପେକ୍ଷା ରହିଛି କେବେ ବାହାରିବ ବିଜେପିର ପ୍ରାର୍ଥୀ ତାଲିକା। ବିଜେପି ବିଳମ୍ବ କରିବା ପଛରେ ଦ୍ୱନ୍ଦ୍ୱ ହିଁ କାରଣ ହୋଇଥାଇପାରେ ବୋଲି ଚର୍ଚ୍ଚା ହେଉଛି। ଅନ୍ୟ ଦଳରୁ ଆଉ କେଉଁ ପ୍ରାର୍ଥୀମାନେ ଦଳବଦଳ କରି ବିଜେପିରେ ମିଶିବେ, ବୋଧହୁଏ ଏହାକୁ ଅପେକ୍ଷା କରି ବିଜେପି ପ୍ରାର୍ଥୀ ତାଲିକା ପ୍ରକାଶ କରିବାରେ ବିଳମ୍ବ କରୁଥିବା ଅନୁମାନ କରାଯାଉଛି। ଅନ୍ୟ ଦଳର ନେତା ବିଜେପିରେ ଯୋଗଦେବା ପରେ ବଦଳି ଯାଇପାରେ ଟିକେଟ୍ ସମୀକରଣ। ତେଣୁ ତାଲିକା ଘୋଷଣାରେ ବିଜେପି ବିଳମ୍ବ କରୁଥାଇପାରେ ବୋଲି ଚର୍ଚ୍ଚା ହେଉଛି। ସେପଟେ ବିଜେପି ଟିକେଟ୍ ଆଶାୟୀଙ୍କ ମଧ୍ୟରେ ଯେତିକି ଆଶା ରହିଛି, ତାଠାରୁ ଅଧିକ ଆଶଙ୍କା ମଧ୍ୟ ରହିଛି। କାହିଁକିନା ନେତାଙ୍କ ଦଳବଦଳ ସେମାନଙ୍କ ଟିକେଟ୍ ପାଇବା ଆଶାକୁ ମଧ୍ୟ ମାଟିରେ ମିଶାଇ ଦେଇପାରେ। ଏହାରି ଭିତରେ ଅପେକ୍ଷା ରହିଛି କେବେ ବାହାରିବ ବିଜେପିର ପ୍ରାର୍ଥୀ ତାଲିକା। କିଏ ପାଇବ ବ୍ରଜରାଜନଗର ଟିକେଟ୍? ଏହି ଚର୍ଚ୍ଚା ଏଥିପାଇଁ ଉଠୁଛି ଯେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ଘୋଷଣାରେ ବ୍ରଜରାଜନଗର ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କରିନାହାନ୍ତି ବିଜେଡି ସୁପ୍ରିମୋ। ଆଜି ନବୀନ ନିବାସ ଆସି ଟିକେଟ୍ ଲବି କରିଛନ୍ତି ଅନୁପ ସାଏ। ସେପଟେ ଝାରସୁଗୁଡ଼ାରେ ନବ ଦାସଙ୍କୁ ଟିକେଟ୍ ମିଳିବା ପରେ ବ୍ରଜରାଜନଗର ସିଟ୍ ଆଶାୟୀ ଅଛନ୍ତି କିଶୋର ମହାନ୍ତି।
ଝୁଲି ରହିଛି ବ୍ରଜରାଜନଗର, କିଏ ପାଇବ ଟିକେଟ୍? ବ୍ରଜରାଜନଗର ବିଧାନସଭା ଆସନ ନେଇ ବଡ଼ ଦ୍ୱନ୍ଦ୍ୱ। ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 6ଟି ବିଧାନସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରିସାରିଛି, କିନ୍ତୁ ବାକି ରହିଛି ବ୍ରଜରାଜନଗର ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା। କାହିଁକି ହେଉଛି ବିଳମ୍ବ? ଅନୁପ ସାଏ ନା କିଶୋର ମହାନ୍ତି, କିଏ ହାତେଇବ ବ୍ରଜରାଜନଗର ଟିକେଟ୍? କ୍ରମାଗତ ଭାବେ ଏହି ଆସନରୁ ଲଢ଼ି ଆସୁଥିବା ଅନୁପ ସାଏ ପୁଣି ଥରେ ବିଜେଡି ଟିକେଟ୍ ପାଇବାକୁ ଆଶା ରଖିଛନ୍ତି। କଂଗ୍ରେସ ଟିକେଟ୍ରେ ତିନିଥର ବିଧାୟକ ହୋଇସାରିଥିବା ଏହି ନେତା ଗତ 2014ରେ ବିଜେଡି ଟିକେଟ୍ରୁ ଲଢ଼ି ନିର୍ବାଚନରେ ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡାଙ୍କଠାରୁ ପରାସ୍ତ ହୋଇଥିଲେ।
କିନ୍ତୁ ଝାରସୁଗୁଡ଼ା ବିଧାନସଭା ଆସନ କଂଗ୍ରେସରୁ ଆସିଥିବା ନବ ଦାସଙ୍କୁ ମିଳିବା ପରେ ଏହି ଦ୍ୱନ୍ଦ୍ୱ ବୃଦ୍ଧି ପାଇବାରେ ଲାଗିଛି। କାରଣ ଏହି ଆସନରୁ ବିଜେଡ଼ିରୁ ପ୍ରାର୍ଥୀ ହୋଇଥିବା କିଶୋର ମହାନ୍ତି ଏବେ କେଉଁ ଆସନରୁ ଲଢ଼ିବେ?
ବ୍ରଜରାଜନଗର ଆସନ ପାଇଁ ଦୁଇ ବରିଷ୍ଠ ନେତା ଅନୁପ ସାଏ ଓ କିଶୋର ମହାନ୍ତି ଆଶାୟୀ ଅଛନ୍ତି। ଜଣେ ଟିକେଟ୍ ପାଇଲେ ଅନ୍ୟ ଜଣେ ଅସନ୍ତୁଷ୍ଟ ହେବା ସମ୍ଭାବନା ରହିଛି।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପରେ 4.5 କୋଟି ଭରସା ଏବଂ ଆମେ ମଧ୍ୟ ସବୁ କିଛି ରଖିଛୁ। ସେ ଯେଉଁ ନିଷ୍ପତ୍ତି ନେବେ ସେ ନିଷ୍ପତ୍ତି ଆମେ ଠିକ୍ ଅଛୁ।
ଦୁଇଟି ନାଁକୁ ନେଇ ଚର୍ଚ୍ଚା ରହୁଛି, କିଶୋର ମହାନ୍ତିଙ୍କ ନାଁ ଚର୍ଚ୍ଚା ହେଉଛି, ଆପଣଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି।
ଆପଣମାନେ କହୁଛନ୍ତି ଯେ ଚର୍ଚ୍ଚା ହେଉଛି, ମୁଁ ତ କିଛି କହିବାର ନାହିଁ, କିନ୍ତୁ ଯାହା ହବ ଭଲ ହବ।
ଯଦି ସାର୍ କିଶୋର ମହାନ୍ତିକି ଟିକଟ ମିଳିଲା ତାହେଲେ ଆପଣ କଣ କରିବେ ସାର୍?
ଦେଖନ୍ତୁ, ଆମେ ନବୀନ ବାବୁଙ୍କ ସବୁବେଳେ ପ୍ରଚାର କରୁଛୁ, ନବୀନ ବାବୁ ସହିତ ଅଛୁ ଏବଂ ଯିଏ ବି ଯାହା ବି ହଉ ଆମେ ତାଙ୍କ ପାଇଁ କାମ କରିବୁ, ନବୀନ ବାବୁଙ୍କ ପାଇଁ କାମ।
ରାଜନୀତିରେ ବ୍ୟକ୍ତିଗତ ଇଚ୍ଛା କାମ କରେ ନାହିଁ। ଗୋଟେ ଦଳ ଏବଂ ସାମଗ୍ରିକ ଭାବେ ଯେତେବେଳେ ଆମେ ଗୋଟେ ଆଞ୍ଚଳିକ ଦଳରେ ଅଛୁ, ସେ ଆଞ୍ଚଳିକ ଦଳର ଉନ୍ନତି କିପରି ହେବ ସେଇଟା ବାରମ୍ବାର ପ୍ରୟାସ କରିକି ଆସିଛୁ ବିଗତ ଦିନରେ ଏବଂ ଆଜି ମଧ୍ୟ ପ୍ରୟାସ କରୁଛୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାର ନେତୃତ୍ୱ ନେଉଛନ୍ତି। ଦୀର୍ଘ 20 ବର୍ଷ ଧରିକିରି ଆଜି ଓଡ଼ିଶାର ଲୋକମାନଙ୍କର ସେବା କରି ଆସୁଛନ୍ତି। ସେ ସ୍ଥଳରେ ନିଜର କ'ଣ ଅଛି ସେ କଥାକୁ ଚିନ୍ତା ନ କରିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେବେ ଆମେମାନେ ସେଇଟା ଗ୍ରହଣ କରିବୁ।
ସମସ୍ୟାର ସମାଧାନ ପାଇଁ ଡାକରା ପାଇ ପୁଣି ଥରେ ନବୀନ ନିବାସରେ ପହଞ୍ଚିଥିଲେ ବରିଷ୍ଠ ନେତା ନବ ଦାସ। ଦଳ ଭିତରେ କୌଣସି ବିଭେଦ ନାହିଁ ଏବଂ ସୁପ୍ରିମୋଙ୍କ ନିଷ୍ପତ୍ତିକୁ ସମ୍ମାନ ଦିଆଯିବ ବୋଲି ସେ କହିଛନ୍ତି।
ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ, ଏଥିରେ କୌଣସି ଭୁଲ ବୁଝାମଣା ନାହିଁ ବା ଅସନ୍ତୁଷ୍ଟ ସନ୍ତୁଷ୍ଟ ନାହାନ୍ତି। ଆମ ଦଳର ସବୁ ଦଳର ଗୋଟେ ନେତା ଥାନ୍ତି ଏବଂ ସମସ୍ତେ ଶୃଙ୍ଖଳିତ ନେତାମାନଙ୍କ ଘରେ କର୍ମୀ ଥାନ୍ତି। ବିଜୁ ଜନତା ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆମର ନେତା, ତେଣୁ ଆମେ ବିଶୃଙ୍ଖଳା ହେବାର ପ୍ରଶ୍ନ ଉଠୁନାହିଁ।
ବ୍ରଜରାଜନଗର ବିଧାନସଭା ଆସନ ପାଇଁ କାହାକୁ ବିଜେଡି ଟିକେଟ୍ ଦେବେ ସୁପ୍ରିମୋ ନବୀନ ପଟ୍ଟନାୟକ? ପ୍ରାର୍ଥୀ ନାମ ଘୋଷଣା ପରେ କେଉଁ ରୂପ ନେବ ସ୍ଥାନୀୟ ରାଜନୀତି, ତା ଉପରେ ରହିବ ନଜର। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏପଟେ ବିଜେଡି ଟିକେଟ୍ ମିଳିବା ପରେ ଆଜି ସକାଳୁ ସକାଳୁ ନବୀନ ନିବାସରେ ପହଞ୍ଚିଥିଲେ ନେତା। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବାକୁ ନବୀନ ନିବାସରେ ଲାଗିଥିଲା ନେତାଙ୍କ ଭିଡ଼। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ହେମାନନ୍ଦ ବିଶ୍ୱାଳଙ୍କ ଝିଅ ସୁନୀତା ବିଶ୍ୱାଳଙ୍କୁ ବିଜେଡି ସୁନ୍ଦରଗଡ଼ ଲୋକସଭା ପ୍ରାର୍ଥୀ କରିବା ପରେ ଆଜି ସୁନୀତା ନବୀନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେହିପରି ଜୁନାଗଡ଼ ବିଧାନସଭା ଟିକେଟ୍ ପାଇଥିବା ଦିବ୍ୟଶଙ୍କର ମିଶ୍ର ମଧ୍ୟ ନବୀନଙ୍କୁ ଭେଟି ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଆସ୍ଥା ରଖିଥିବାରୁ ଧନ୍ୟବାଦ ଜଣାଇଛନ୍ତି। ସେହିପରି କଂଗ୍ରେସରୁ ଆସି ବିଜେଡିରେ ବ୍ରହ୍ମପୁର ବିଧାନସଭା ଟିକେଟ୍ ପାଇଥିବା ବିକ୍ରମ ପଣ୍ଡା ମଧ୍ୟ ନବୀନଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ବଡ଼ ଫାଇଟ୍ ତ ହେବ ନିଶ୍ଚୟ, ବଟ୍ ଜିତିବୁ ଆମେ ହିଁ, କାହିଁକିନା ଆମର ଏତେ ଲୋକଙ୍କ ପାଇଁ ଯେତେ କାମ ସବୁ କରାହେଇଛି, ଲୋକମାନେ ବହୁତ ମାନେ ଖୁସି ଅଛନ୍ତି ଆମ ଉପରେ। ତାପରେ ଯେତେ ଯୋଜନା ମାନ କରାହେଇଛି, ଯେମିତି ଧରି ନିଅନ୍ତୁ ମିଶନ ଶକ୍ତି, ତାପରେ ମମତା, କାଳିଆ ଯୋଜନା, ଏଗୁଡ଼ା ମାନେ ଲୋକଙ୍କୁ ବହୁତ ଆକୃଷ୍ଟ କରିଛି ଆଉ ସେମାନେ ସେଗୁଡ଼ିକୁ ନେଇକି ବହୁତ ଖୁସି ବି ଅଛନ୍ତି। ଆମେ ତାଙ୍କ ସାଙ୍ଗେ ଯେତେବେଳେ ଚର୍ଚ୍ଚା କରୁଛୁ, ସେମାନେ କହୁଛନ୍ତି ବି।
ମୋର ଜନସାଧାରଣଙ୍କର ଭଲ ପାଇବା, ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ଗରିବରୁ ଗରିବ ପାଖରେ ମୋର ପହଞ୍ଚିବା, ତାଙ୍କରି ଆଶୀର୍ବାଦ ହିଁ ବୋଧେ ମୋତେ ପୁଣି ଥରେ ଟିକେଟ୍ ଦେଇଛି। ଆଉ ପୁଣି ଗୋଟେ ସିପାହୀ ଭଳି ମୁଁ ପ୍ରୟାସ କରିବି, ଯାହା ଭୁଲ ତ୍ରୁଟି ମୁଁ ପୂର୍ବରୁ କରିଛି ତାକୁ ସଂଶୋଧନ କରିବା ପାଇଁ ପ୍ରୟାସ କରିବି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଭରସା ରଖିଛନ୍ତି ଏବଂ ତାଙ୍କ ଭରସାକୁ ମୁଁ ଅତୁଟ ରଖିବି। ନିଶ୍ଚିତ ଭାବେ ସେ ବ୍ରହ୍ମପୁରର ବିଗତ ଦିନରେ ଦାୟିତ୍ୱ ନେଇଥିଲେ ଏବଂ ବ୍ରହ୍ମପୁର ଜନସାଧାରଣଙ୍କର ମଧ୍ୟ ସେ ବିଶ୍ୱାସଭାଜନ ହେଇଥିଲେ। ତେଣୁ ବ୍ରହ୍ମପୁରବାସୀଙ୍କର ମଧ୍ୟ ତାଙ୍କ ପ୍ରତି ଯଥେଷ୍ଟ ସମ୍ମାନ ରହିଛି ଏବଂ ସିଏ ଯେଉଁ ବିଶ୍ୱାସ ମୋ ଉପରେ ରଖିକି ମୋତେ ଟିକଟ ଦେଇଛନ୍ତି, ସେ ବିଶ୍ୱାସକୁ ମୁଁ ନିଶ୍ଚିତ ଭାବେ ଅତୁଟ।
ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।